ବନ୍ଦିତା।
ଆଇ, ଇଏ ଯଦି ବନ୍ଦିତା, ତାହେଲେ ଭିତରେ ସନ୍ଧ୍ୟା କେମିତି ରହିପାରିବେ?
ସରି, ମୋର ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି।
ଏବେ ସମସ୍ତଙ୍କ ମନରେ ଶାନ୍ତି ଆସିଗଲା ତ, ନା ଆଉ କାହା ମନରେ କିଛି ସନ୍ଦେହ ବାକି ଅଛି? ଦେଖ, ସମସ୍ତେ ଭଲ କରି ଦେଖ, ଇଏ ହେଉଛନ୍ତି ବନ୍ଦିତା, ସନ୍ଧ୍ୟା ନୁହଁ। ସନ୍ଧ୍ୟା ତା ରୁମ୍ରେ।
ପତୁ, ତୋ ମନରେ ବି ସନ୍ଦେହ ଥିଲା ନା? ତୁ ବି କ୍ଲିୟର ହେବାକୁ ଚାହୁଁଥିଲୁ ନା? ଏବେ ତ କ୍ଲିୟର ହେଇଗଲୁ। କ'ଣ କହିବୁ ଏବେ? ସନ୍ଧ୍ୟା ଆଉ ବନ୍ଦିତା ଜଣେ ନା ଦି ଜଣ?
ଓ I C. Mister Pratyush, ଆପଣ ତାହେଲେ ମୋତେ ଏଇଥିପାଇଁ ଦେଖା କରିବାକୁ ଚାହୁଁଥିଲେ? ଆପଣ ତାହେଲେ ଚେକ୍ କରିବା ପାଇଁ ଚାହୁଁଥିଲେ ଯେ ଆପଣଙ୍କ ୱାଇଫ୍ ଆଉ ମୁଁ ଦି ଜଣ ଅଲଗା ନା same? Oh my God, what a funny sequence!
ହେ ଭଗବାନ, ଖେଳ ତ ପୁରା ଓଲଟିଗଲା। ତା ମାନେ ସନ୍ଧ୍ୟା ବନ୍ଦିତା ନୁହନ୍ତି?
ଆମକୁ କ୍ଷମା କରିବ ବନ୍ଦିତା, ଆମ ଘରର କିଛି ଲୋକଙ୍କର ମୂର୍ଖାମି ଓ ପିଲାଳିମି ଯୋଗୁଁ ତମକୁ ତମ ସମୟ ନଷ୍ଟ କରି ଏଠିକି ଆସିବାକୁ ପଡ଼ିଲା।
ନା ନା, it's okay. ଭଲ ହେଲା ମୁଁ ଆସିଲି। ଆପଣମାନଙ୍କ ମନର ସନ୍ଦେହ ବି ଦୂର ହେଇଗଲା ଆଉ ମୋର ଆପଣମାନଙ୍କ ସହିତ ଦେଖା ବି ହେଇଗଲା। ବାଇ ଦ we, ଏତେ ସୁନ୍ଦର ଗୀତ କିଏ ଗାଉଛନ୍ତି?
ସନ୍ଧ୍ୟା, ରୁମକୁ ଯା। ତତେ କହିଲି ନା ରୁମକୁ ଯା ବୋଲି।
ହ୍ୟାଲୋ, ମୁଁ ବନ୍ଦିତା କହୁଛି। I am ସରି, ଘର ଖୋଜିବାରେ ଟାଇମ୍ ଚାଲିଗଲା, ସେଇଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଓକେ। ମିଷ୍ଟର ପ୍ରତ୍ୟୁଷ, ଆପଣଙ୍କ ୱାଇଫ୍ ତ ବହୁତ ଭଲ ଗୀତ ଗାଉଛନ୍ତି। If you don't mind, ଆପଣ ତାଙ୍କୁ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ କାହିଁକି ଛାଡ଼ୁନାହାନ୍ତି? ଟ୍ୟାଲେଣ୍ଟ ଅଛି, ସେଇଥିପାଇଁ କହୁଛି। ସେ ଟ୍ୟାଲେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଦେଖନ୍ତୁ, ମୋ କଥାକୁ ଆପଣ ଭୁଲ ବୁଝିବେନି, ଆପଣଙ୍କ ଇଚ୍ଛା। ଏନିୱେ, ଆପଣମାନେ ଏବେ ସାଟିସ୍ଫାଏ ତ? I mean, ଆପଣମାନଙ୍କ ମନରୁ ଡାଉଟ୍ କ୍ଲିୟର ହେଇଗଲା ନା? ଦେଖନ୍ତୁ, ମୁଁ ସାଟିସ୍ଫାଏ ଆଉ ବହୁତ ଖୁସି, କାହିଁକି ନା ମୁଁ ବୁଝିପାରୁଛି ଆପଣଙ୍କ ୱାଇଫ୍ ଏବେ କେଉଁ କଣ୍ଡିସନରେ ଥିବେ।
ଆପଣମାନେ କେହି ତାଙ୍କୁ ବିଶ୍ୱାସ କରୁନାହାନ୍ତି ଯେତେବେଳେ ସେ ବହୁତ ମେଣ୍ଟାଲି ପ୍ରେସରରେ ଥିବେ। ମୁଁ ଆସିଲା ପରେ ତାଙ୍କ ଉପରେ ସେ ପ୍ରେସର ଟିକେ କମିଯିବ ଆଉ ସେ ବହୁତ ରିଲାକ୍ସ ହେବେ। ମିଷ୍ଟର ପ୍ରତ୍ୟୁଷ, ବହୁତ ଦୁଃଖର କଥା, ହଜବେଣ୍ଡ ହେଇ ଆପଣ ପୁଣି ତାଙ୍କ ଉପରେ ସନ୍ଦେହ କରୁଛନ୍ତି।
ବନ୍ଦିତା ଠିକ କହୁଛନ୍ତି ଛୋଟୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେତେବେଳେ ସନ୍ଦେହ ଆସିଯାଏ ନା, ସେତେବେଳେ ସବୁ କିଛି ଶେଷ ହେଇଯାଏ ରେ ବେଟା। ଆଉ ସେ ସନ୍ଦେହକୁ ଦୂର କରିବା ବହୁତ କଷ୍ଟ ହେଇଯାଏ।
ପ୍ରତ୍ୟୁଷ, ସନ୍ଧ୍ୟା ବହୁତ ଭଲ, ସେ କେବେ ବି ମିଛ କହି ତମକୁ ଧୋକା ଦେବନି। ପ୍ରମିସ୍ କର ଯେ ଆଜି ପରଠୁ ତମେ ସନ୍ଧ୍ୟାକୁ କେବେ ବି ଡାଉଟ୍ କରିବନି।
ମତେ ଲାଗୁଛି ମିଷ୍ଟର ପ୍ରତ୍ୟୁଷଙ୍କର ସନ୍ଦେହ ଏବେ ବି ଦୂର ହେଇନି। ସେ ଏବେ ବି ଭାବୁଛନ୍ତି ବନ୍ଦିତା ଆଉ ସନ୍ଧ୍ୟା ଜଣେ, ଯୋଉଥିପାଇଁ ସେ ପ୍ରମିସ୍ କରିବାକୁ ଚାହୁଁନାହାନ୍ତି।
ପ୍ରତ୍ୟୁଷ, ବନ୍ଦିତା ଯାହା କହୁଛନ୍ତି ସତ ନା ଏବେ ବି ତମ ମନରେ କିଛି ସନ୍ଦେହ ଅଛି?
ପତୁ, ଚୁପ୍ ରହିଲୁ କାହିଁକି? କହ, ତୁ କ'ଣ ଭାବୁଛୁ? ସନ୍ଧ୍ୟା ଆଉ ବନ୍ଦିତା ଜଣେ?
ଠିକ ଅଛି, ନୋ ପ୍ରୋବ୍ଲେମ। ଯଦି ଆପଣଙ୍କ ମନରେ ଏବେ ବି ଡାଉଟ୍ ଅଛି ତାହେଲେ ଡାକନ୍ତୁ ଆପଣଙ୍କ ୱାଇଫକୁ ଆଉ ମୋ ସାମ୍ନାରେ ଆଣି ଛିଡ଼ା କରିଦିଅନ୍ତୁ। ଯାଆନ୍ତୁ ନା, କେହି ବି ଜଣେ ଯାଇକି ତାଙ୍କୁ ନେଇ ଆସନ୍ତୁ ପ୍ଲିଜ। ଠିକ ଅଛି, ଯଦି ଆପଣମାନେ କେହି ଯିବେନି ତାହେଲେ ମୁଁ ନିଜେ ଯାଇ ତାଙ୍କୁ ନେଇ ଆସୁଛି। ଆଚ୍ଛା, ରୁମଟା କୋଉ ପଟେ? ହଁ, ଭଏସଟା ବୋଧେ ଏଇ ପଟରୁ ଆସୁଛି।
ରୁହ। ସନ୍ଧ୍ୟାକୁ କେହି ଡିଷ୍ଟର୍ବ କରିବେନି, ତମେ ବି ନୁହଁ। କାହାକୁ କିଛି ପ୍ରମାଣ ମିଳୁ କି ନ ମିଳୁ, ସନ୍ଧ୍ୟା ଏଠିକି ଆସିବନି କି ପ୍ରମାଣ ଦେବା ପାଇଁ ଏଠି ସମସ୍ତଙ୍କ ସାମ୍ନାରେ ସେ କାଠ ଗଣ୍ଡେଇ ଠିଆ ହବନି।
ଆପଣ ଠିକ କହୁଛନ୍ତି, କିନ୍ତୁ ଇଏ ଗୋଟେ ସ୍ତ୍ରୀର ସ୍ୱାଭିମାନର କଥା। ମିଷ୍ଟର ପ୍ରତ୍ୟୁଷ ଯେତେବେଳେ ସନ୍ଦେହ କରୁଛନ୍ତି, ତାଙ୍କ ସନ୍ଦେହ ବି ତ ଦୂର ହେବା ଦରକାର ନା।
ସନ୍ଧ୍ୟା ହେଉଛି ମୋ ଘରର ଝିଅ, ସେ ବାହାରର କୋଉ ଅପରିଚିତ ଝିଅ ନୁହଁ ଯେ ଏମାନଙ୍କର ସନ୍ଦେହ ଦୂର କରିବା ପାଇଁ ତାକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ।
ରାସ୍ତା ଛାଡ଼ନ୍ତୁ, ମୁଁ ଭିତର ଯିବାକୁ ଚାହେଁ।
କ'ଣ ଚାହୁଁଛ ତମେ? କାହିଁକି ଏସବୁ ଫାର୍ସ ଚଲେଇଛ? ବହୁତ ହେଇଗଲା, ଏସବୁ ନାଟକକୁ ମୁଁ ମୋଟେ ପ୍ରଶ୍ରୟ ଦେବିନି। କ'ଣ ପ୍ରୁଭ୍ କରିବ ତମେ? ଗୋଟେ ପିଲାକୁ ତମେ ମେଣ୍ଟାଲି ଆଉ କେତେ କଷ୍ଟ ଦବ? ତମକୁ ଲାଜ ଲାଗିବା କଥା ପ୍ରତ୍ୟୁଷ, ଯେ ତମେ ତମର ଆଉ ଏମାନଙ୍କର ସନ୍ଦେହ ଦୂର କରିବା ପାଇଁ ତମେ ଏଠି ବନ୍ଦିତାକୁ ଡକେଇଛ। ସୋ that ତମେ ପ୍ରମାଣ କରିଦେଇପାରିବ ଯେ ସନ୍ଧ୍ୟା ଆଉ ବନ୍ଦିତା ହଉଛନ୍ତି ଜଣେ। ଶୁଣ ପ୍ରତ୍ୟୁଷ, ସନ୍ଧ୍ୟା ଆଉ ବନ୍ଦିତା ଯଦି ଜଣେ ହେଇଥାନ୍ତି ତାହେଲେ ବି ମୁଁ ସନ୍ଧ୍ୟାକୁ ସପୋର୍ଟ କରିବି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯଦି ସନ୍ଧ୍ୟା କିଛି କରିଥିବ ତାହେଲେ ତା ପଛରେ କିଛି ନିଶ୍ଚୟ ଭଲ କାରଣ ଥିବ। ନିଜ ସ୍ୱାର୍ଥ ପାଇଁ ସନ୍ଧ୍ୟା କେବେ ବି କିଛି କରିନଥିବ ପ୍ରତ୍ୟୁଷ। ଯାହା ବି କରିଥିବ ତମ ପାଇଁ, ତା ଜୀବନରେ ସେ ସବୁ ପ୍ରକାର ସାକ୍ରିଫାଇସ୍ ତମ ପାଇଁ ଅଲରେଡି କରିସାରିଛି। ତାପରେ ବି ତମେ
thank ଗଡ୍ ମୁଁ ଆପଣଙ୍କ ସନ୍ଧ୍ୟା ନୁହଁ, ଅଦରୱାଇଜ ମୋ ଦ୍ୱାରା ତ ଏତେ ସାକ୍ରିଫାଇସ୍ ହବନି।
Why should I? ଆରେ, କାହା ପାଇଁ ଏତେ ସାକ୍ରିଫାଇସ୍ କରିବା କ'ଣ ଦରକାର? ହଜବେଣ୍ଡ ହେଲେ ତ କ'ଣ ହେଇଗଲା? ତାଙ୍କ ଲାଇଫ୍ ତାଙ୍କର, ମୋ ଲାଇଫ୍ ମୋର। କାହା ପାଇଁ ଏତେ କଷ୍ଟ କରିବା କ'ଣ ଦରକାର? ରିଏଲି ସନ୍ଧ୍ୟା ବହୁତ ବୋକି। ତାଙ୍କ ପରି ଝିଅ ଆଜି ବି ସଂସାରରେ ଅଛନ୍ତି।
ବୋଧେ ମୋ ସନ୍ଧ୍ୟା ଜଣେ।
ବନ୍ଦିତା, ଏଇଟା ଦେଖ। ଏଇ ଇୟରିଂ ବୋଧେ ତମର ନା, ଯାହାକୁ ସନ୍ଧ୍ୟା ପିନ୍ଧିଥିଲେ? ମୁଁ ଖାଲି ଇୟରିଂ ବିଷୟରେ ନୁହଁ, ମୁଁ ଏହା ଜାଣିବାକୁ ଚାହେଁ ଯେ ସନ୍ଧ୍ୟାଙ୍କ ନମ୍ବରକୁ କିଏ କାହିଁ ବାରମ୍ବାର କଲ୍ କରି ବନ୍ଦିତା ଖୋଜୁଛି। କୁହ, କ'ଣ ପାଇଁ?
ହଁ, ଏ ଇୟରିଂ ମୋର। ବୁଝିଗଲି, ଏ ଇୟରିଂ ତାହେଲେ ଆପଣଙ୍କ ସନ୍ଦେହର କାରଣ। ଏ ସାମାନ୍ୟ ଜିନିଷ ପାଇଁ ଆପଣ ଆପଣଙ୍କ ସ୍ତ୍ରୀ ଉପରେ ସନ୍ଦେହ କରୁଛନ୍ତି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ୱାଇଫଙ୍କ ପାଖକୁ ଏ ଇୟରିଂ କେମିତି ଆସିଲା? ଆପଣ କ'ଣ ଭାବୁଛନ୍ତି ତାଙ୍କ ପାଖରେ ମୋ ଇୟରିଂ ରହିବା ଦ୍ୱାରା ପ୍ରମାଣ ହେଇଯିବ ଯେ ଆପଣଙ୍କ ୱାଇଫ ଆଉ ମୁଁ ଜଣେ?
ନ ହେଇଥାଇପାରେ, ତଥାପି ମୁଁ ଜାଣିବାକୁ ଚାହେଁ। ମୋ ମନରୁ ସନ୍ଦେହ ଦୂର ହେଇଯାଇଥାଇପାରେ, କିନ୍ତୁ ମୁଁ ଚାହେଁନି ସମସ୍ତଙ୍କ ମନରେ ସନ୍ଦେହ ରହୁ। ଏ ସନ୍ଦେହ ଦୂର ହେବା ଉଚିତ।
ଓକେ ବନ୍ଦିତା, ଯଦି ପ୍ରତ୍ୟୁଷ ଏମାନେ ସମସ୍ତେ ଚାହୁଁଛନ୍ତି ଏ ଇୟର ରିଙ୍ଗସ୍ ସନ୍ଧ୍ୟା ପାଖକୁ କେମିତି ଆସିଲା, ତାହେଲେ କୁହ ବନ୍ଦିତା।
ଆକ୍ଚୁଆଲି ସନ୍ଧ୍ୟାଙ୍କ ସାଙ୍ଗରେ ମୋର ଥରେ ଦେଖା ହେଇଥିଲା।
କେମିତି ଆଉ କୋଉଠି?
ଗୋଟେ ଦିନ ମୋ ଦେହ ବହୁତ ଖରାପ ଥିଲା, ସିଭିୟର ଜ୍ୱର ହେଇଥିଲା, ଆଉ ସେଇଦିନ ହିଁ ମୋର ଗୋଟେ ଅର୍ଜେଣ୍ଟ ସୁଟ୍ ଥିଲା। ବେଶୀ ନୁହଁ, ବାସ୍ ଗୋଟେ ଦୁଇଟା ସଟ୍ ଦେବାର ଥିଲା। କିନ୍ତୁ ମୁଁ ତ ଟୋଟାଲି କ୍ୟାମେରା ସାମ୍ନାରେ ଛିଡ଼ା ବି ହେଇପାରୁନଥିଲି। ତେଣୁ ମୁଁ ଆଉ ସଟ୍ ନ ଦେଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଚାଲିଗଲି। ଡକ୍ଟର, ମୋର ଯିବା ନିହାତି ଜରୁରୀ।
ନୋ ମ୍ୟାଡ଼ାମ୍, ଯେତେ ଜରୁରୀ ଥିଲେ ବି ଏ କଣ୍ଡିସନରେ ଆମେ ଆପଣଙ୍କୁ ଆଦୌ ଛାଡ଼ିପାରିବନି।
ମୋ ସୁଟିଂ ଅଧାରେ ବନ୍ଦ ହେଇକି ପଡ଼ିଛି। ସୁଟିଂ ଆଜି ନହେଲେ କାଲି ହେଇପାରିବ, କିନ୍ତୁ ଆପଣଙ୍କ ଟ୍ରିଟମେଣ୍ଟ ନହେଲେ ଆପଣ କାମ କେମିତି କରିବେ? ବହୁତ ବଡ଼ ଏଜେନ୍ସିର ଆଡ୍, ଆଜି ସୁଟ୍ ନ କଲେ କମ୍ପାନୀ ଆଉ ସେ ଆଡ୍କୁ ଆକ୍ସେପ୍ଟ କରିବନି। ସବୁ ଦୋଷ ମୋର ହେଇଯିବ, ମୋ କ୍ୟାରିୟର ନଷ୍ଟ ହେଇଯିବ।
ଦେଖନ୍ତୁ, ଆଗ ଲାଇଫ୍, ତାପରେ କ୍ୟାରିୟର। ମୁଁ ଆପଣଙ୍କୁ ଲାଇଫ୍ ସାଙ୍ଗରେ ଖେଳିବାକୁ ଦେଇପାରିବିନି। ବ୍ରେନ୍ ମ୍ୟାଲେରିଆ ସନ୍ଦେହ ହେଉଛି, ମିନିମମ୍ ଗୋଟେ ଦିନ ରହିବାକୁ ପଡ଼ିବ।
ଏବେ ମୁଁ କ'ଣ କରିବି? ପୁରା ୟୁନିଟ୍ ମତେ ଅପେକ୍ଷା କରିଥିବ। ତମେ ଚାହିଁଲେ ମତେ ସେଭ୍ କରିପାରିବ। ମୁଁ ତମେ ମୋ ପରି ଦେଖିବାକୁ କିଛି ସମୟ ପାଇଁ ତମେ ବନ୍ଦିତା ହେଇ ସୁଟିଂ ଫ୍ଲୋରକୁ ଚାଲିଯାଅ ପ୍ଲିଜ୍। ନା ନା, ମୁଁ କେମିତି ସେ କାମ କରିପାରିବି? ପ୍ରଥମ କଥା ହେଲା ଏଠି ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ ଚାଲିଛି, ଆଉ ଦ୍ୱିତୀୟ କଥା ହେଲା ମତେ ସେ ଆକ୍ଟିଂ ଫାକ୍ଟିଂ ଆସେନି। କିଛି ଦରକାର ନାହିଁ, ଖାଲି ଗୋଟେ ଦୁଇଟା ସଟ୍ ଅଛି, ବାସ୍ ଛିଡ଼ା ହେଇକି ପ୍ରଡକ୍ଟ ଶୋ କରିବ।
ଗୋଟେ ଘଣ୍ଟା ଭିତରେ ସରିଯିବ। ପ୍ଲିଜ୍, ମୋ କ୍ୟାରିୟରର କଥା, ମନା କରନି। ତମେ ମୋ ଭଉଣୀ ପରି, ମତେ ଏଇ ଛୋଟ ହେଲ୍ପ କରିଦିଅ ନା ପ୍ଲିଜ୍। ଠିକ୍ ଅଛି, thank you, thank you very much. କିନ୍ତୁ ହଁ, ତମେ ମୋତେ ପ୍ରମିସ୍ କର, ତମେ ଏକଥା କାହାକୁ କହିବନି, ଏମିତିକି ତମ ଫ୍ୟାମିଲି ଲୋକଙ୍କୁ ବି ନୁହଁ। ଭରସା ରଖ। ହ୍ୟାଲୋ, ହଁ ଶୁଣ, ମୁଁ ତମକୁ ମୋର ଆଉ ଗୋଟେ ନମ୍ବର SMS କରୁଛି, ତମେ ସେଇଥିରେ କଲ୍ କରିବ। ତମ ନମ୍ବର କୁହ। 96581। ସେମାନେ ଟିକେ ପରେ ତମକୁ କଲ୍ କରିବେ, ତମେ ତାଙ୍କୁ କହିଦେବ ପହଞ୍ଚୁଛ ବୋଲି। ଯାଅ। ଶୁଣ, ଏଇ ଇୟରିଂଟା ନିଅ, ୟାକୁ ମୁଁ ସୁଟ୍ରେ ପିନ୍ଧିଥିଲି। ଆସୁଛି। Thank you very much. କ'ଣ କରିବି ମୁଁ? ଯଦି ଏବେ ଏଠୁ ଚାଲିଯିବି ତାହେଲେ ପ୍ରତ୍ୟୁଷ ଖୋଜିଲେ ନିଶ୍ଚୟ ବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ବନ୍ଦିତା ଏମିତି ଗୋଟେ ସିଚୁଏସନରେ ମୋତେ ରିକ୍ୱେଷ୍ଟ କରିଛନ୍ତି, ଆଉ ମୁଁ ତାଙ୍କୁ କଥା ଦେଇଛି ଯେତେବେଳେ, ମୋର ତାଙ୍କୁ ହେଲ୍ପ କରିବା ବି ଉଚିତ। ହ୍ୟାଲୋ।
ହ୍ୟାଲୋ ବନ୍ଦିତା ମ୍ୟାଡ଼ାମ, ମୁଁ ବିକାଶ, ଆଲୋକ ସାର୍ଙ୍କ ପ୍ରଡକ୍ସନ ମ୍ୟାନେଜର କହୁଛି।
ହଁ କୁହ।
ମ୍ୟାଡ଼ାମ, ଆପଣ ଆଉ ଆସନ୍ତୁନି, ଆଜିର ସୁଟିଂଟା କ୍ୟାନସଲ୍ ହେଇଗଲା।
କ୍ୟାନସଲ୍ ହେଇଗଲା? Thank you. ଯା ହଉ, ଗୋଟେ ପାପ କରିବା ଆଗରୁ ବଞ୍ଚିଗଲି। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ସେଦିନ ସେ ସୁଟିଂ କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ସନ୍ଧ୍ୟା ମୋତେ ଏଇ ଇୟରିଂ ଫେରେଇବାକୁ ଭୁଲି ଯାଇଥିଲେ। ସେଦିନ ସେ ସୁଟିଂ କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ସନ୍ଧ୍ୟା ମୋତେ ଏଇ ଇୟରିଂ ଫେରେଇବାକୁ ଭୁଲି ଯାଇଥିଲେ। Thanks earring ପାଇଁ।
ପ୍ରତ୍ୟୁଷ, ଏବେ ତମେ ସାଟିସ୍ଫାଇଡ ହେଲ ନା ତମ ମନରେ ଆଉ କିଛି ସନ୍ଦେହ ଅଛି?
I am sorry Bandita, ମୁଁ ଜାଣିଛି ସମସ୍ତେ ମୋତେ ଭୁଲ ବୁଝିଥିବେ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୁଁ ସିଓର ଥିଲି ସନ୍ଧ୍ୟା ବନ୍ଦିତା ଜଣେ ନୁହନ୍ତି, ଦି ଜଣ ବୋଲି। ସନ୍ଧ୍ୟାଙ୍କ ଉପରେ ମୋର ପୁରା ଭରସା ଅଛି, ସେ ମୋତେ କେବେ ବି ମିଛ କହିବେନି। କିନ୍ତୁ ସନ୍ଧ୍ୟା ମୋତେ କିଛି ଲୁଚଉଥିଲେ ବୋଲି ମୁଁ ଅନୁଭବ କରିଥିଲି।
ଆପଣ କହୁଛନ୍ତି ସନ୍ଧ୍ୟା ଆପଣଙ୍କୁ କେବେ ବି ମିଛ କହିବେନି, ତାହେଲେ ପୁଣି କିଛି ଲୁଚେଇବା କଥା ଆପଣ କେମିତି କହୁଛନ୍ତି?
ସନ୍ଧ୍ୟା ଲୁଚେଇବା ପାଇଁ ବାଧ୍ୟ ହେଉଥିଲେ, ମାନେ ମୋତେ କିଛି କହିପାରୁନଥିଲେ, ସେଥିପାଇଁ ମୁଁ ତମକୁ ଡାକିଥିଲି ସୋ that ସବୁ ସତ କଥା ସାମ୍ନାକୁ ଆସିଯାଉ ଆଉ କେହି ବି ସନ୍ଧ୍ୟାଙ୍କ ଉପରେ ସନ୍ଦେହ କରିବେନି କି ତାଙ୍କ ବିରୋଧରେ କିଛି କହିବେନି।
ମିଷ୍ଟର ପ୍ରତ୍ୟୁଷ, ସନ୍ଧ୍ୟାଙ୍କୁ କାହାର ବି ଅବିଶ୍ୱାସ କରିବାଟା ମୋଟେ ଉଚିତ ନୁହଁ। ଯଦି ସେ ଆପଣଙ୍କୁ କିଛି କହିପାରୁନଥିଲେ ତାହେଲେ ତାର କାରଣ ବି ମୁଁ, କାହିଁକି ନା କାହା ଆଗରେ କିଛି ନ କହିବା ପାଇଁ ମୁଁ ତାଙ୍କୁ ପ୍ରମିସ୍ କରିବାକୁ ମୋ ପାଖରେ ବାଧ୍ୟ କରିଥିଲି।
ଏନିୱେ ବନ୍ଦିତା, ଯଦି ସନ୍ଧ୍ୟାଙ୍କ ସହିତ ତମର ଆଗରୁ ପରିଚୟ ଅଛି, ତାହେଲେ ତମେ ଆସୁଛ ଯେତେବେଳେ ତାଙ୍କ ସହିତ ଦେଖା କରିଦେଇକି ଯାଅ।